ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଆଜି ପ୍ରସ୍ତୁତ କରିବା ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ ଗୋଟେ ଗିନା ଚଣା ଡାଲି 4ରୁ 5 ଘଣ୍ଟା ବତୁରେଇ ଦେଇଛି, ଚପ୍ ଧନିଆ ପତ୍ର ଆଉ ପତଳା ପତଳା କରିକି ପିଆଜକୁ କାଟି ଦେଇଛି। ବେସନ 2ରୁ 3 ଚାମଚ ନେବା, ଚପ୍ କଞ୍ଚାମରିଚ, ବାସ୍ନା ପାଇଁ ହିଙ୍ଗୁ, ଅଦା ରସୁଣ ପେଷ୍ଟ ଆଉ 4-5ଟି ମେର୍ସିଙ୍ଗା ପତ୍ରକୁ ଏସବୁ ମେର୍ସିଙ୍ଗା ପତ୍ର ଏସବୁକୁ ନେଇକି ଆମେ ପ୍ରସ୍ତୁତ କରିବା। ଚଣା ଡାଲିରେ ଗୋଟେ ଚାମଚ ପାଣି ଦେଇକି ଆମେ ତାକୁ ଦରଗଡ଼ିଆ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣମାନେ ଦେଖିପାରୁଥିବେ, ଆମର ବଟା ବି ଚିକଣ ହେଇନି, ଖଦଡ଼ିଆ ଭାବରେ ରହିଛି। ଏଥିରେ ଆମେ ପିଆଜ, କଞ୍ଚାମରିଚ ସବୁକୁ ଏଡ଼୍ କରିଦେବା, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ, ମେର୍ସିଙ୍ଗା ପତ୍ରକୁ ଛିଡ଼େଇକି ପକାଇଦେବା। 4ରୁ 5 ଚାମଚ ବେସନ ପକାଇଦେବା, ଅଳ୍ପ କିଛି ହିଙ୍ଗୁ, ବାସ୍ନା ଆମର ଭଲ ହେଇଥାଏ ହିଙ୍ଗୁ ପକାଇବା ଦ୍ୱାରା। ଏବେ ଆମେ ତାର ଉପରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ପକାଇକି ଆମେ ଭଲିକି ଗୋଳେଇ ଦେବା। ସ୍ୱାଦ ଅନୁଯାୟୀ ଲୁଣ। ହଁ, ଏଥିରେ ଆମେ ଗରମ ମସଲା ପକାଇଦେବା। ଏହାଦ୍ୱାରା ଆମ ପିଆଜିର ଟେଷ୍ଟ ଅଲଗା ଲାଗିଥାଏ। ଆପଣଙ୍କ ପାଖରେ ଯେଉଁ ଯେଉଁ ମସଲା, ଧନିଆ ପାଉଡ଼ର, ଯେକୌଣସି ମସଲା ଥିଲେ ଆପଣମାନେ ଆଡ଼୍ କରିବେ। ଏହାଦ୍ୱାରା ପିଆଜିର ବାସ୍ନା ଭଲ ଲାଗିବ। ଆମେ ଏହାକୁ ଭଲିକି ମିକ୍ସ କରିଦେବା। ଲୁଣ ପକାଇକି ଆମେ ଏହାକୁ ଭଲିକି ମିକ୍ସ କରିଦେବା ଆଉ ଛାଣିଦେବା। ତେଲ ବି ଆମର ପ୍ରାୟ ଗରମ ହେଇଗଲାଣି। ଏବେ ଆମେ ପିଆଜିମାନଙ୍କୁ ଛାଣିଦେବା। ଆପଣମାନେ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ ଛାଣୁଛି। ମୋ ଭାଇର ନ୍ୟୁ ଗେମ୍ ଚ୍ୟାନେଲ୍ ଗୋଟେ ଖୋଲିଛି ଡି ଗେମିଂ ନାଁରେ। ଯଦି ଆପଣମାନଙ୍କୁ ଗେମ୍ ଖେଳିବାର ବହୁତ ସଉକ ଥାଏ, ତାହେଲେ ସେ ଚ୍ୟାନେଲ୍କୁ ଯାଇକି ପ୍ଲିଜ୍ ଆପଣମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଥିବି, ପ୍ଲିଜ୍ ତାକୁ ସପୋର୍ଟ କରନ୍ତୁ ଆଉ ତା ଚ୍ୟାନେଲ୍କୁ ଯାଇକି ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆପଣମାନଙ୍କୁ ଦେଖିଲି କେଉଁ ପ୍ରକାରରେ ପିଆଜି ଆମେ ଛାଣିବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଆମେ ପିଆଜିମାନଙ୍କୁ ଟିକେ ଉଲଟେଇ ଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି ମୋ ଚ୍ୟାନେଲକୁ। ଏବେ ଶୀତ ଦିନରେ ପିଆଜି ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ନିଜେ ଖାଆନ୍ତୁ ଆଉ ଫ୍ୟାମିଲିକୁ ଖୁଆନ୍ତୁ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପିଆଜି। ଏହା କରିବାକୁ ବହୁତ ଇଜି। ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ପିଆଜି। ଏହା ଆପଣମାନେ ଟମାଟୋ ସସ୍ କିମ୍ବା ଚିଲି ଚଟଣି ସହିତ ଆପଣମାନେ ଖାଇପାରିବେ।